ଚାଲନ୍ତୁ ଯିବା ବରଯାତ୍ରୀ। କ'ଣ କହିଲେ? ହଠାତ୍ ଆମର ବରଯାତ୍ରୀ ଯିବାକୁ କିଆ ମନ ହେଲା? କି କଥା କହୁଛ କି ଭାଇ? ବରଯାତ୍ରୀ ହବାର ଯେଉଁ ମଜା, ଯେଉଁ ନାଚ, ଯେଉଁ ଖିଆପିଆ, ଭାବିଲା ବେଳକୁ ଆଜ୍ଞା ଆମ ମନଟା ପୁରା ନାଚି ଉଠୁଛି। ଢିଙ୍କି ଚିକୁଁ, ଢିଙ୍କି ଚିକୁଁ। ଆଉ ତାହେଲେ ଦେଖ, ନାଚ କଥା କହୁ କହୁ ଏଠି ପ୍ରସେସନ ଷ୍ଟାର୍ଟ ହେଇଗଲାଣି। ଯାହା କୁହନ୍ତୁ ଆଜ୍ଞା ଭାଇ, ବରଯାତ୍ରୀରେ ସାଙ୍ଗ ଫାଙ୍ଗ ଥିଲେ ମାହୋଲଟା ପୁରା ଜମିଯାଏ, ନୁହଁ କି? ମାନେ ନାଚିକି ତ ପୁରା ଧୂଆଁ କରିଦେବେ। ଆଉ କ'ଣ କହିଲେ? ନାଗିନ ନାଚ ଟିକେ ହେଇଯାଉ। ଏ ନା ରେ ଭାଇ, ଆମେ କୋଉ ନାଚିପାରିବା ଆଜ୍ଞା? ଏଠି ଯେଉଁମାନେ ନାଚୁଛନ୍ତି, ଇଲୋ ବୋଉ, ଦେଖିଲା ବେଳକୁ ମନ ପୁରା ଏକଦମ ଚୁନ ଚୁନ ହେଇଯାଉଛି, କୁନ କୁନ ହେଇଯାଉଛି। ହେଲେ ଆମେ ନାଚିପାରିବାନି। ବରଂ ଆମେ ଯାଇକି ବର କୋଉଠି ଅଛି ଚାଲନ୍ତୁ ଦେଖିଦେବା। ହେଇପା ବର ଏଇଠି ଅଛନ୍ତି। ଲାଗୁଛି ବର ବୋଧେ ପହଞ୍ଚିଗଲେଣି କି କ'ଣ? ହଁ ତ ଆଉ, ଆରେ ବାଟ ବରଣୀ ଆରମ୍ଭ ହେଇଗଲାଣି, ପହଞ୍ଚିଗଲେଣି କ'ଣ? ଆହା ହା, କି ସତ୍କାର! ଆହ ବୋଉଲୋ, ମୁଣ୍ଡ ପାଖରେ କିଏ ଜଣେ ଛତା ଦେଖିକି ଠିଆ ହେଇଛି ଦେଖ। ଓ ହେଇଲୋ, ଏପଟରୁ ଟଙ୍କା ମାଳ ବି ବର ବେକରେ ପକା ହେଲାଣି। ଆଉ ଲୋକ କ'ଣ ତୁଚ୍ଛାଟାରେ କହନ୍ତି, ବର ହେଲା ମାନେ ଗୋଟେ ଦିନ ପୁରା ରାଜା। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ରାଜାଙ୍କର କିଛି ଗଡ଼ବଡ଼ ହେଇଗଲା କି? ଆମକୁ କାହିଁ ଲାଗୁଛି ରାଜାଙ୍କ, ସରି, ମାନେ ବର ମହାଶୟଙ୍କର ପେଣ୍ଟ ଫେଣ୍ଟରେ କିଛି ଗୋଟେ ଗଡ଼ବଡ଼ ବୋଧେ। ହଁ ତ ଆଉ, ବର ବି ନିଜ ପେଣ୍ଟକୁ ଧରିକି ଠିଆ ହେଲେଣି ନା କ'ଣ? ଆମେ ଯାହା ଖବର ପାଇଲୁ ବନ୍ଧୁ, ବର ମହାଶୟ କୁଆଡ଼େ ଟିକେ ହାଲକେଇକି ଚଢ଼େଇ ଦେଇଛନ୍ତି।
ଔଷଧ ନେଇ ବାଇଆ, ଔଷଧ ନେଇ, ଔଷଧ ନେଇ।
ଅନ୍ୟରେ ଭାଇ, ତମକୁ ମାନିବାକୁ ପଡ଼ିବ, ଏଭଳିଆ ଦିନରେ ଏମିତିଆ କର୍ମ କରୁଛ। କିଏ ଭାଇ, ଇଏ ବରଯାତ୍ରୀ ବାଲା ମାଲପାଣି ପିଅନ୍ତି ବୋଲି ଆମେ ଆଗରୁ ଶୁଣିଥିଲୁ। ହେଲେ ତମେ ମାନେ ଖୋଦ ବର ହେଇକି ପୁଣି ବାହା ହେବାକୁ ଆଇଛ, ଚଢ଼େଇ ଦେଇଛ।
ଔଷଧ ନେଇ ଆଜାନିଆ, ଔଷଧ ନେଇ।
ହଁ ମୋ ଭାଇ, ତମେ ବି କି କଥା କହୁଛ କହିଲ? କିଏ ବରଯାତ୍ରୀ ତାଙ୍କର, ବାହାଘର ତାଙ୍କର, ପ୍ରଶାସନ ତାଙ୍କର, ତମେ କହିବାକୁ କିଏ ବା? ନାଇଁ ନାଇଁ ଭାଇ, ଆମେ କିଛି କହୁନୁ ଯେ ଏମିତିଆ ବର ରହିଲେ କନ୍ୟା ଅବସ୍ଥା କ'ଣ ହବ, ଖାଲି ସେଇ କଥା ଭାବୁଛି। ୟା ପରର ଦୃଶ୍ୟ ଦେଖନ୍ତୁ, କ୍ଲିୟର ହେଇଯିବ।
ଭାଗ୍ୟ ହଉ, ଦୁର୍ଭାଗ୍ୟ ବି ହଉ, ଯାହା ବି ଘଟଣା।
ଆପଣମାନେ କହିବେ, ହଇଓ ଭାଇ, ତମେ ବରଯାତ୍ରୀରୁ ସିଧା ସଭାକୁ କୁଆଡ଼େ ନେଇ ଆଇଲ ଆମକୁ? ଏଇଟା କି ପ୍ରକାରର ଘଟଣା? ଭାଇ, ଘଟଣା ହେଲା ଏଇଆ ଯେ ବର ମହାଶୟଙ୍କ ଦାରୁ ସେବନ ପ୍ରୀତି ଦେଖିକି କନ୍ୟା ଜଣକ ସିଧା ବାହା ହେବାକୁ ମନା କରିଦେଲେ। ଆଉ ତାପରେ ଏଇଠି ଗାଁରେ ନିଶାପ ବସିଛି।
ବର୍ତ୍ତମାନ ବି ଅଛି, ଭବିଷ୍ୟତ ବି ଅଛି, ଅତୀତ ବି ଅଛି। ସବକେ ଭୁଲି ଯିକରି ତମେ ନିଷ୍ପତ୍ତି ନିଅ ଯେ କାଣା କଲେ ମୋର ଜୀବନଟା ଭଲରେ ହେବା।
ବନ୍ଧୁ, ଏଠି ଝିଅର ମତାମତ ନିଆଯାଉଛି, ସିଏ ଏଠି ବାହା ହେଇକି ଘର ସଂସାର କରିବେ କି ନାହିଁ?
ମୁଇଁ ତ ତାର କାଜେ ବିୟା नहीं है।
ହେଁ?
ବିୟା नहीं है ତାର ଲାଗି।
ବନ୍ଧୁ, ଭଉଣୀ ସିଧା ସିଧା ମନା କରିଦେଲେ, ସେ ଆଉ ସେଠି ବିବାହ କରିବେ ନାହିଁ। ହଁ ଭାଇ, ଏମିତିଆ ବରକୁ କିଏ ବାହା ହବ କହୁନାହାନ୍ତି ଆଜ୍ଞା? ଯାହାର ମଦ ନିଶାରେ ପେଣ୍ଟ ଖସି ଯାଉଛି, ସେ ବାହା ସାହା ହେଇକି ସଂସାର କେମିତି ସମ୍ଭାଳିବ କିରେ ନାରାୟଣ? ସ୍ତ୍ରୀ କ'ଣ ସମ୍ଭାଳିବ? ସେ ତ ନିଜ ପେଣ୍ଟକୁ ସମ୍ଭାଳୁ ସମ୍ଭାଳୁ ତାର 2 ଦିନ ପଳେଇବ। ହଁ ଭଉଣୀ, ତମେ ଏକଦମ ଠିକ ନିଷ୍ପତ୍ତି ନେଇଛ। ଏମିତିଆ ବରକୁ ଏମିତିଆ ଡୋଜ୍ ଦରକାର। ବନ୍ଧୁ, ଏ ମଧ୍ୟସ୍ଥି ଭାଇ ଜଣକ ଭଉଣୀକୁ ବୁଝାଉଛନ୍ତି, କହୁଛନ୍ତି ଯେ ସେ ପୁଅ ତା ଭୁଲ ବୁଝିପାରିଛି, ସିଏ ଆଉ କେବେ ସେମିତି ଭୁଲ କରିବନି।
ସେ ବୋଲୁଛେ ଯାହା ବି ଭୁଲ ହେଲା ମୁଇଁ କ୍ଷମା ମାଗୁଛେ, ଭୁଲ ହେଲା ବୋଲି ସ୍ୱୀକାର କରି ସାରିଛି ସେ। ଯେ ସେ କରି ତୋକେ ଆମେ ଫାଇନାଲ ରିପୋର୍ଟଟା ମାଗୁଛୁ।
ହେଲେ ଭଉଣୀ ବି ଆଜ୍ଞା କିଛି ଶୁଣିବାକୁ ନାରାଜ, କହିଦେଲେଣି ସେଠି ବାହା ହେବାକୁ କହିଲେ ମାନେ ବିଷ ପିଇଦେବି।
ଏଇ ଲୋକ ବିଷ
ନାଇଁ ମା।
ନାଇଁ ନାଇଁ ଭଉଣୀ, ସେମିତି ଭୁଲ ଜମା କରିବେନି। କାହା ପାଇଁ କାହିଁକି ତମେ ଜୀବନଟା ଦବ କହିଲ? ବରଂ ନିଶା ପାଣିର ମାୟାରେ ଯିଏ ବାହାଘର ପରି ପବିତ୍ର ଦିନକୁ ବି ଆଜ୍ଞା ବର୍ବାଦ କରିଦେଲା, ତମେ ତାକୁ ବରଂ ଭୁଲିଯାଅ, ବେଟର ହବ। ବନ୍ଧୁ, ଶେଷରେ ସେଇଆ ହିଁ ହେଲା, କନ୍ୟା ମନା କରିଦେଲା ଆଉ ବାହା ହେବାକୁ ଆସିଥିବା ବର ଶିଶୁପାଳ ହେଇକି ଫେରିଲା। ବନ୍ଧୁ, ଏ ଦୃଶ୍ୟ ହେଉଛି ଧର୍ମଗଡ଼ର। ଓହୋ ପ୍ରଭୁ ଆଜ୍ଞା, ଏମିତିଆ ଟେନସନିଆ ଜିନିଷ ଦେଖିକି ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି।